କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀରେ ବନ୍ୟା ଆସିଛି। ଏଠାରେ ବିପଦ ସଙ୍କେତ 38.360 ମିଟର ଥିବା ବେଳେ ଆଜି ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 40.830 ମିଟର ଅଛି। ଗତକାଲି ସକାଳ 8ଟାରୁ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର 20ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ଏପଟେ ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର କଇଥପାଟଣା, ନପଙ୍ଗା, ବାଲିବରୁଆ, ବେଲଦା ଗାଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଗାଁରେ ଲୋକଙ୍କ ଘରେ ପାଣି ପଶିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ସୂଚନା ମିଳିଛି। ତେବେ ଗତକାଲି ବନ୍ୟା ପରିସ୍ଥିତିର ସୁପରିଚାଳନା ପାଇଁ ଅତିରିକ୍ତ ଜିଲ୍ଲାପାଳ ଆନନ୍ଦପୁରରେ ପହଞ୍ଚି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ପ୍ରଶାସନ ସଜାଗ ରହିଥିବା କହିଥିଲେ।
କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀରେ ଆସିଛି ବନ୍ୟା। ଏଥିରେ ହାଟଡିହି ବ୍ଲକର 7ଟି ପଞ୍ଚାୟତର 30ଟି ଗାଁର ଲୋକେ ଏଥିରେ ଜଳବନ୍ଦୀ ରୂପେ କାଳ କାଟୁଛନ୍ତି। ତ ଆମେ ଆସି ପହଞ୍ଚିଛୁ ଆମ୍ବୋ ଠାରୁ ବେଗୁନିଆପତି ଯିବା ରାସ୍ତାରେ, ଯେଉଁଠି ରାସ୍ତାରେ ପାଣି ଚାଲିଛି ଏବଂ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଜମି ବିସ୍ତୀର୍ଣ୍ଣ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇ ରହିଛି। କେମିତି ଅସୁବିଧା ଭୋଗ କରୁଛନ୍ତି ଆପଣ ବନ୍ୟାରେ?
ଆଜ୍ଞା, ବହୁତ ଅସୁବିଧା ଆଜ୍ଞା। ଏଇନାକେ ବର୍ତ୍ତମାନ ପାଇଁ 4 ପିଠି ଯାଏଁ ପାଣି, ଆଉ କୌଣସି ମାନେ କେଉଁ ଗାଁକୁ ଯିବା ଭଳି ମାନେ ପରିସ୍ଥିତି ନାହିଁ।
କେତେ ଲୋକ ଏଠି କେମିତି ଅସୁବିଧାରେ ଅଛନ୍ତି?
70-80 ଘର ଆଜ୍ଞା ଅସୁବିଧାରେ ଅଛନ୍ତି।
ଗତକାଲି ଠାରୁ କ'ଣ କେମିତି ଖିଆପିଆ ସେମାନେ କରିଛନ୍ତି?
ଗତକାଲି ଆଜ୍ଞା ରାତି ଯାହା ଖାଇଥିଲେ ପିଇଥିଲେ ସେତିକି, ନହେଲେ ସକାଳୁ ବି କିଛି ଏଇନା ପାଣି 4 ପିଠି ଗାଁରେ ପଶିକି ଘର ଦ୍ୱାର ଭାଙ୍ଗିଛି, ଆହୁରି କିଛି ବି ନଷ୍ଟ ହେଇଛି। ଗୋରୁ ଗାଈ ବି ଯାଇପାରୁନାହାନ୍ତି କୁଆଡ଼େ ପଦାକୁ।
ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି? ପ୍ରଶାସନ ତରଫରୁ
ପହଞ୍ଚନ୍ତି ଆଜ୍ଞା, ପହଞ୍ଚିଲେ ହେଲେ ସେ ତ ଭିତରୁ ଯାଇପାରିବେନି, ସେ ଆଉ କ'ଣ କରିବେ? ଆଉ ତାପରେ ଏଇ ଯେଉଁ ଗାଁ ଗହଳି ଯେହେତୁ ଯାହା ଯେମିତି ସୁବିଧା ଅସୁବିଧା ଯେଉଁ ଲୋକମାନେ ଯାଇକି ଇଏ କରୁଛନ୍ତି, ନହେଲେ ଆଉ କୌଣସି ଉପାୟ ନାହିଁ ଆମର। ପାଣି ତ 4 ପିଠି ଘେରେଇଛି, ଆଉ ଯିମୁ କୁଆଡ଼େ ଆଉ?
କିଭଳି ଭାବରେ ଅସୁବିଧାରେ ଆପଣ ଅଛନ୍ତି?
ଆପଣ ସାର୍, କାଲି ରାତି 10ଟାଠୁ ବହୁତ ପାଣି ଘେରାଉ କରିଛି। 60-70 ଘର ବହୁତ ଅସୁବିଧାରେ ରହୁଛନ୍ତି। ଆଉ ଏପର୍ଯ୍ୟନ୍ତ ଆମର ଆସିଥିଲେ ସବୁ ତହସିଲଦାର ଆଉ ସରପଞ୍ଚ ଆସିଛନ୍ତି, ଦେଖିକି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ଖାଇବା ଆମକୁ ମିଳିନାହିଁ। କହିଛନ୍ତି ଦେବେ ବୋଲିକି, କିନ୍ତୁ ବହୁତ ଅସୁବିଧା ସାର୍, ବହୁତ ଅସୁବିଧାରେ ଆମେ ଅଛୁ।
ଏଠି କେତେ ଗାଁ ଏଠି ଜଳାର୍ଣ୍ଣବ ହେଇକି ରହିଛି ଏବଂ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି?
ଆମ୍ବ ପଞ୍ଚାୟତର 8ଟି ଗାଁ, 8ଟି ଯାକ ଗାଁ ଜଳବନ୍ଦୀରେ ଅଛନ୍ତି। ହଜାର ହଜାର ଜମି, ହଜାର ହଜାର ଏକର ଜମି ବି ନଷ୍ଟ ହେଇଛି, ପୁରା ପାଣି ବୁଡ଼ିକି ରହିଛି। ବହୁତ ଅସୁବିଧାରେ ଅଛୁ। କାଲି ରାତିରେ ଯାଇକି ନଦୀକୂଳ ଏରିଆରେ ମୁଁ ଚିନି, ଚାଉଳ ନା ଚୁଡ଼ା, ବିସ୍କୁଟ ଏମିତି ଦେଇଥିଲି। ଆଜି ସକାଳେ ଆସିକି ପହଞ୍ଚି କିଛି ଗାଁକୁ ଦେଲିଣି, ଚୁଡ଼ା, ଚିନି, ବିସ୍କୁଟ ପଠେଇଲିଣି। ଏବେ ବି ଅଛି ଏଠି ଆମ ପାଖରେ ଲୋକାଲ ମାର୍କେଟ ସର୍ଟ ଆଉ ଦୂରରୁ ଆଣିକି ଚୁଡ଼ା, ଚିନି, ବିସ୍କୁଟ ଦେବାର ବ୍ୟବସ୍ଥା କରୁଛି। ଆଉ
ଗତକାଲି ଠାରୁ ଏହି ବନ୍ୟା ପ୍ରପୀଡ଼ିତ ଲୋକମାନେ ବନ୍ୟା ଘେରରେ ଅଛନ୍ତି, ବନ୍ୟା ପାଣି ଘେରରେ ଅଛନ୍ତି। କେବଳ ଏମାନଙ୍କୁ ଶୁଖିଲା ଖାଦ୍ୟ ହିଁ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି, ହେଲେ ରନ୍ଧା ଖାଦ୍ୟକୁ ଏମାନେ ଅପେକ୍ଷା କରି ରହିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହିର ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।